ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମାଛ ଆଉ ଆଳୁର ରେସିପିଟି। ଏଇ ରେସିପିଟି ତିଆରି କରିବାକୁ ବହୁତ ସହଜ ଆଉ ଟିକେ ଅଲଗା ପ୍ରକାର ତିଆରି କରିବା। ଏହାକୁ ଆପଣମାନେ ଭାତ ରୁଟି ସହିତ ଖାଇବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଗୋଟେ ସ୍ୱାଦିଷ୍ଟ ମାଛ ତରକାରୀ ତିଆରି କରିବା। ଏଇଠି ଦେଖନ୍ତୁ, 1 କେଜି ରୋହି ମାଛ ନେଇଛି। ମାଛକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ମାଛରେ ଏଇଠି ଗୋଟେ ବଡ଼ ଚାମଚ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାପରେ ଚାରିପଟେ ଛିଞ୍ଚି ଦେବା। ଛିଞ୍ଚି ଦେଲା ପରେ ତାପରେ ଦେବା ଏଇଠି ଗୋଟେ ଚାମଚ ଲୁଣ। ଲୁଣ ଦେଇ ସାରିଲା ପରେ ତାପରେ ମାଛକୁ ଭଲ ଭାବରେ ଟିକେ ହାତରେ ମିକ୍ସ କରିବା। ଏଇଠି ମାଛକୁ ଯେତେ ଭଲ ଭାବରେ ମିକ୍ସ କରିବା ତ ମାଛର ଟେଷ୍ଟ ସେତେ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ମାଛକୁ ପୁରା ଭଲ ଭାବରେ ମିକ୍ସ କରିଦେଉଛି ହାତରେ। ଆପଣମାନେ ସ୍ପୁନ୍ ସାହାଯ୍ୟରେ ବି ମିକ୍ସ କରିପାରିବେ। ଆଉ ଏଇଠି ଆପଣମାନେ ଦହି ବି ୟୁଜ୍ କରିପାରିବେ ଆଉ ରସୁଣ କଞ୍ଚା ଲଙ୍କା ଛେଚା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମାଛକୁ ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ଏପଟେ କଢ଼େଇରେ ଆଳୁକୁ ର ଚୋପା କାଢ଼ି ଦେଇଛି ଆଉ ଆଳୁକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ବି ଏଇଠି କରିଦେଇଛି। ତ ଏଇଠି ଆଳୁ ଫ୍ରାଏ ହେଇଯାଇଛି। ତ ଆପଣମାନେ ଏଇଠି ଆଳୁକୁ ୟୁଜ୍ ବି କରିପାରିବେ, ନହେଲେ ସ୍କିପ୍ ବି କରିପାରିବେ, ଆପଣଙ୍କ ଚଏସ୍ରେ ଆଳୁ ନେବେ। ତ ଏଇଠି ଦେଖନ୍ତୁ, ଆଳୁକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ବା ଥାଳିରେ କାଢ଼ିଦେବା। ଏବେ ସେଇ ତେଲରେ ମାଛ ଫ୍ରାଏ କରିବା। ଆପଣମାନେ ଏଇଠି ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲରେ ମାଛ ବା ମାଂସ ଯେକୌଣସି ତରକାରୀ ଆମେ ତିଆରି କରିବା, ବହୁତ ଭଲ ଟେଷ୍ଟ ଆସିବ। ତ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରୁଛି। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ହେଲା ପରେ ମାଛକୁ ଏବେ ଏପଟ ସେପଟ ଓଲଟେଇ ଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖନ୍ତୁ, ଏଇଠି ମାଛ ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଦୁଇ ସାଇଡ଼୍ ଏହିପରି ଓଲଟେଇ ଦେବା ଆଉ ଅନ୍ୟ ସବୁ ମାଛକୁ ବି ଆମେ ଏହିପରି ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ମାଛ ବି ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଛି। ଏହିପରି ସବୁ ମାଛକୁ ଫ୍ରାଏ କରିବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଏଇ ତରକାରୀକୁ ଆପଣ ଏହିପରି ଭାବରେ ରୋଷେଇ କରିବେ, ଏତେ ଟେଷ୍ଟ ଲାଗିବ, ଆପଣଙ୍କ ପାଟିରୁ ଛାଡ଼ିବେନି। ଯେବେ ବି ଆପଣମାନେ ମାଛ ତରକାରୀ ତିଆରି କରିବେ, ତ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କୁ କରିବା ପାଇଁ ପସନ୍ଦ କରିବେ। ତ ଦେଖନ୍ତୁ, ଏପଟେ ଗୋଟେ କଢ଼େଇ ବସାଉଛି। ଏବେ ସୋରିଷ ତେଲ ଦେବା କଢ଼େଇରେ। ଏଇଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ଆଉ ଏଇଠି ନେଇଛି ଶୁଖିଲା ମସଲା, ଡାଲଚିନି ନେଇଛି, ଲବଙ୍ଗ 3ରୁ 4ଟା ନେଇଛି, ତେଜପତ୍ର 2ଟା ନେଇଛି। ତେଲ ଗରମ ହେଇଗଲା ପରେ ଏସବୁ ଦେବା। ଦେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଗୋଟେ ବଡ଼ ପିଆଜ ନେଇଛି, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ପିଆଜ ଦେଇସାରିଲା ପରେ ପିଆଜକୁ ଏବେ ପୁରା ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇ କରିବା। ମାଛ ଛାଣିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ ଏଇଠି ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ସେଇ ସମୟରେ କ'ଣ କରିବା ନା, ଏଇଠି ନେଇଛି ମୁଁ ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଇଠି 2 ଚାମଚ ବଡ଼ ଚାମଚରେ ନେବା। ଆଉ ତାପରେ ଭଲ ଭାବରେ ମସଲାକୁ କଷିବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। ତ ଏହାକୁ ଏବେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ଲୋ ମିଡ଼ିୟମ୍ ଆଞ୍ଚରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବା, ନହେଲେ ମସଲା ସବୁ ପଡ଼ିଯିବ। ତ ଏବେ ଦେବା କ'ଣ ନା ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏଇଠି ଅଳ୍ପ ହଳଦୀ ଦେବା, ହାଫ୍ ସ୍ପୁନ୍ ହଳଦୀ ଦେଇସାରିଲା ପରେ ତାପରେ ଦେବା ଏଇଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଦେଇସାରିଲା ପରେ ତାପରେ ଦେବା ଏଇଠି ହାଫ୍ ସ୍ପୁନ୍ ଗୋଟା ଜିରା ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଏତିକି ଜିନିଷ ଦେଇସାରିଲା ପରେ ତାପରେ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମସଲା ଏବେ ଟିକେ ଲାଗିଯିବ, ଯେହେତୁ ଆମେ ମସଲା ଗୁଣ୍ଡ ଦିଆହେଇଛି। ତ ଦେଖନ୍ତୁ, ଏଇଠି କ'ଣ କରିବା ନା ଟିକେ ଆଉ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଆଞ୍ଚରେ କଷିଦେବା ଭଲ ଭାବରେ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଟମାଟୋ ପ୍ୟୁରି। ଟମାଟୋ ଏବେ କ'ଣ କରିବା ନା ଏଇଠି ଦେବା ମସଲାରେ। ଆପଣମାନେ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ବି ୟୁଜ୍ କରିପାରିବେ। ତ ଗ୍ରେଭି କରିବା ପାଇଁ ହେଲେ ଏଇଠି ଟମାଟୋକୁ ଟିକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଏବେ ଏହାକୁ ଆମେ ଟିକେ 1ରୁ 2 ମିନିଟ୍ ତକ ଭଲ ଭାବରେ କଷିବା। ତାପରେ ଟିକେ ପାଣି ଦେବା, ମସଲା ଯେପରି କଢ଼େଇରେ ନ ଲାଗିବ। ତ ଏଇଠି ଦେଖନ୍ତୁ, ମସଲା କଷା ଟିକେ ଏବେ କ'ଣ ହେଇ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରି ସାରିଲା ପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଯେପରି 2ରୁ 3 ମିନିଟ୍ ହେଇଯାଇଛି ଆଉ ମସଲାରୁ ଦେଖନ୍ତୁ ଏଇଠି ତେଲ ଛାଡ଼ି ଯାଇଛି, ତ ମସଲା କଷା ଆମର ରେଡ଼ି ହେଇଯାଇଛି। ତ ଏବେ ଆଉ ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଟିକେ ମସଲାକୁ କଷିବା। ଏଇଠି ଆପଣମାନେ ଧ୍ୟାନ ଦେବେ, ମସଲାକୁ ଯେତେ ଭଲ ଭାବରେ କଷିବେ ସେତେ ତା'ର ଟେଷ୍ଟ ଭଲ ଲାଗିବ। ତ ଏବେ କ'ଣ କରିବା ନା ଆଳୁକୁ ଦେବା। ଆଳୁକୁ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆଳୁ ତ ପୁରା ସିଝି ଯାଇଛି, ତ ଆଉ ଟିକେ ଯେଉଁ ସିଝିନି ପୁରା ଭଲ ଭାବରେ ସିଝିବ ମସଲା କଷା ସହିତ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆଳୁ ଆଉ ମସଲାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆଉ ଥରେ ଲୋ ମିଡ଼ିୟମ୍ ଆଞ୍ଚରେ କଭର୍ କରିଦେବା। କଭର୍ କରିଦେବା। ତାପରେ ଲୋ ଟୁ ମିଡ଼ିୟମ୍ ଗ୍ୟାସ୍ର ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝି ଯାଇଛି ଆଉ ମସଲା କଷା ବି ହେଇଯାଇଛି। ଦେଖନ୍ତୁ, ଏଇଠି ଆଳୁ ମସଲା କଷା ତ ହେଇଗଲା। ତାପରେ ଏବେ କ'ଣ କରିବେ ନା ଝୋଳ ପାଇଁ ଆମେ ପାଣି ଦେବା। ଯେତେବେଳେ ଆଳୁ ଆଉ ମସଲା କଷା ହେଇଯିବ, ସେହି ସମୟରେ କ'ଣ କରିବା ନା ଏଇଠି ଆପଣମାନେ ନଡ଼ିଆ ବି ନେଇକି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ତା'ର ଗୋଟେ ପେଷ୍ଟ ରେଡ଼ି କରିବେ। ନହେଲେ ନଡ଼ିଆ ଆଉ ଚିନାବାଦାମର ପରିମାଣ ସମାନ ନେବେ। ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିବେ, ଚିକନା ପେଷ୍ଟ। ତାପରେ ଏଇ ଆଳୁ ମସଲାରେ ଦେବା। ତାପରେ ଭଲ ଭାବରେ ଟିକେ ମିକ୍ସ କରିବା ଆଉ ଟିକେ ଏହାକୁ ବି ତା'ର କଞ୍ଚାପଣ ପାଇଁ 3ରୁ 4 ମିନିଟ୍ ପାଇଁ ଟିକେ ଆମେ କଷିଦେବା, ତ ତା'ର କଞ୍ଚା ଅଂଶ ଚାଲିଯିବ। ତ ଆପଣମାନେ ବି ଏହିପରି କରିବେ ଆଉ ଏହିପରି ପ୍ରୋସେସ୍ରେ ରୋଷେଇ କରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପାଇଁ ମୁଁ ଏପଟ ସେପଟ କରିବା। କରିସାରିଲା ପରେ କ'ଣ କରିବା ନା ଏଇଠି କଭର୍ କରିଦେବା 2 ମିନିଟ୍ ପାଇଁ, ଯେପରି ମସଲା ବି କଷା ଭଲ ହେଇଯିବ ଆଉ ପାଣି ଯେଉଁ ତା'ର କଞ୍ଚାଳିଆ ଅଂଶ ବି ଚାଲିଯିବ। ତ ଏଇଠି ଦେଖନ୍ତୁ, ତେଲରୁ ପୁରା ଛାଡ଼ି ଯାଇଛି ମସଲା, ତ ରେଡ଼ି ହେଇଯାଇଛି ମସଲା କଷା ପୁରା ପରଫେକ୍ଟ ଭାବରେ। ତାପରେ ଦେଖନ୍ତୁ, ଏଇଠି ଲାଗି ବି ଟିକେ ଗଲାଣି। ତ କ'ଣ କରିବା, ଟିକେ ଭଲ ଭାବରେ ଆମେ ଖୋସଣିରେ ତଳୁ ସାଇଡ଼୍ କରି କଷିଦେବା ଆଉ ଛଡ଼େଇବା, ଯେପରି ଲାଗି ନଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ପୁରା ପରଫେକ୍ଟ ଭାବରେ ଏଇଠି କଷା ରେଡ଼ି ହେଇଯାଇଛି। ତ ଏବେ ଗରମ ପାଣି କରିଥିବା ସାଇଡ଼୍ରେ ଆଉ ଏଇଠି ଗରମ ପାଣି ଦେବା। ଏଇଠି ଝୋଳ ଆପଣଙ୍କ ପସନ୍ଦରେ କରିବେ। ଯଦି ଭାତ ସହିତ ଖାଇବା ପାଇଁ ଚାହାନ୍ତି ଏଇ ତରକାରୀ, ତାହେଲେ ପତଳା ରଖିବେ ଆଉ ଯଦି ରୁଟି ସହିତ କିମ୍ବା ପରଟା ସହିତ ଖାଇବା ପାଇଁ ଚାହାନ୍ତି, ତାହେଲେ ଟିକେ ବହଳିଆ ରଖିବେ। ଆଉ କିଛି ସମୟ ପରେ ଏହା ପୁରା ବହଳିଆ ହେଇଯିବ। ତ ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଏଇଠି କ'ଣ କରିବା ନା ଦେବା ଗରମ ମସଲା, ହାଫ୍ ସ୍ପୁନ୍ ଗରମ ମସଲା ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଇଠି କିଛି ଧନିଆ ପତ୍ର ବି ଦେବା। ଧନିଆ ପତ୍ରକୁ ବି ତାପରେ ଭଲ ଭାବରେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାପରେ ଏଇଠି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଆଉ ବେଶୀ ସମୟ ଆମେ ଫୁଟେଇବାନି। 2ରୁ 3 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ନୂଆ ବର୍ଷରେ ବନାନ୍ତୁ ନୂଆ ମାଛ ତରକାରୀ।
ଟିକେ ଫୁଟି ଆସିଲା ପରେ ତାପରେ ମାଛକୁ ଗୋଟେ ଗୋଟେ ଦେବା। ଦେଖନ୍ତୁ, ଏଇଠି ପୁରା ଫୁଟି ଯାଇଛି। ସେଇ ସମୟରେ ହିଁ ମାଛ ଦେବା। ମାଛକୁ ଦେଇ ସାରିଲା ପରେ ତାପରେ ଖୋସଣି ସାହାଯ୍ୟରେ ସବୁ ମାଛକୁ ଟିକେ ବୁଡ଼େଇ ଦେବା, ଯେପରି ମାଛ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ ହେଇଯିବ ଆଉ ମସଲା ବି ତା ଭିତରକୁ ଟିକେ ପଶିବ। ତ ଦେଖନ୍ତୁ, ପୁରା ମାଛକୁ ପୁରା ବୁଡ଼େଇବା। ତ ପାଣି ବି ଦେଇଛି।
ତାପରେ ଏବେ କଭର୍ କରିଦେବା 2ରୁ 3 ମିନିଟ୍ ପାଇଁ। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ନୂଆ ବର୍ଷରେ ଆପଣମାନେ ମାଛ ତରକାରୀ ଏହିପରି ବନାନ୍ତୁ ନୂଆ ଶୈଳୀରେ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିବ। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବି ସ୍ୱାଦିଷ୍ଟ ସେତିକି ଲାଗିବ। ଏହାକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଦେଖନ୍ତୁ, ଝୁକଝୁକିଆ ରଖିଛି, ଭାତ ରୁଟି ସହିତ ଖାଇପାରିବା। Thank you. Jay Jagannath.